ଭୁବନେଶ୍ୱର ଲୋକସଭା ଅଧୀନ ଆଉ ଏକ ନିର୍ବାଚନ ମଣ୍ଡଳୀ ହେଉଛି ଖୋର୍ଦ୍ଧା। ଏଠାରେ ମଧ୍ୟ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। ବିଜେପିରୁ କାଳୁ ଖଣ୍ଡାୟତ ରାୟ, ବିଜେଡିରୁ ଜ୍ୟୋତିରିନ୍ଦ୍ରନାଥ ମିତ୍ର ଓ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ସ୍ୱାଗତିକା ପଟ୍ଟନାୟକ। ତେବେ କ'ଣ ରହିଛି ଭୋଟରଙ୍କ ମୁଡ୍, କ'ଣ ରହିଛି ନିର୍ବାଚନ ମଣ୍ଡଳୀର ପ୍ରମୁଖ ସମସ୍ୟା, ସେ ନେଇ ସ୍ଥିତି ପରଖିଛି ଓଟିଭି।
ଇଏ ହେଉଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ। ଟାଙ୍ଗୀ ଏବଂ ଖୋର୍ଦ୍ଧା ବ୍ଲକ ସହିତ 40 ଗୋଟି ପଞ୍ଚାୟତ ଏବଂ ଗୋଟିଏ ପୌରାଞ୍ଚଳକୁ ନେଇ ଗଠିତ ଏ ନିର୍ବାଚନ ମଣ୍ଡଳୀ। ଗଣତନ୍ତ୍ରର ମହାପର୍ବ ନିର୍ବାଚନ ଏବେ ସବୁଆଡ଼େ ବାରି ହୋଇପଡ଼ିଛି। ସବୁଠି ବର୍ତ୍ତମାନ ପ୍ରସ୍ତୁତି ରାଜନୈତିକ ଦଳମାନଙ୍କର, ଆଉ ମତଦାତାଙ୍କର ମନ ଜିଣିବା ପାଇଁ ସବୁ ରାଜନୈତିକ ଦଳମାନେ ଏବେ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଆଉ ଭୋଟରମାନେ ମଧ୍ୟ ସେମାନଙ୍କର ମୁଡ୍ ଜାଣିବା ପାଇଁ ଆମେ ଆସିକି ପହଞ୍ଚିଛୁ। ଇଏ ହେଉଛି ଖୋର୍ଦ୍ଧା ସହର, ଇଏ ହେଉଛି ବ୍ୟାଙ୍କ ଛକ, ଯେଉଁଠି ଭୋଟରମାନେ ଅଛନ୍ତି ଏବଂ ଗହଳଚହଳ ଲାଗିଛି। ଭୋଟରଙ୍କ ମୁଡ୍ ପରୀକ୍ଷିବା ପାଇଁ ଆମେ ଆସନ୍ତୁ ସିଧାସଳଖ ଯିବା ଆଉ ସେମାନଙ୍କ ସହିତ ଆଲୋଚନା କରିବା ଯେ ସେମାନେ କିଭଳି ପ୍ରାର୍ଥୀ ଏବଂ କେଉଁ ମୁଦ୍ଦା ନେଇ ଚଳିତ ନିର୍ବାଚନରେ ସେମାନେ ମତଦାନ କରିବେ। କାମ କଲେ ଆପଣଙ୍କର ପେଟ ଗୁଜୁରାଣ ମେଣ୍ଟେ। ତ ବର୍ତ୍ତମାନ ନିର୍ବାଚନ ଆସିଲାଣି, 23 ତାରିଖରେ ଆମ ନିର୍ବାଚନ। କେମିତି ପ୍ରାର୍ଥୀ ଆପଣ ଦେଖିବାକୁ ଚାହୁଁଛନ୍ତି, କେଉଁଭଳି ମୁଦ୍ଦା ରହିବ ଚଳିତ ନିର୍ବାଚନରେ ଯେଉଁଥିରେ କି ଆପଣ ପ୍ରାର୍ଥୀମାନଙ୍କୁ ଭୋଟ ଦେବେ, କ'ଣ କହିବେ?
ବିକାଶ ଖୋର୍ଦ୍ଧାର କିଛି ସେମିତି ହେଇନାହିଁ। 6 ନମ୍ବର ୱାର୍ଡ଼ ଗୋଟେ ଖତ ହେଇକି ପଡ଼ି ରହିଛି। ନିଜକୁ ତ ପେଟକୁ ସାହାଯ୍ୟ ସରକାରୀ ଜାଗାରେ ପଡ଼ି ରହିଛି, ଖାଦ୍ୟ ନାହିଁ, କିଛି ନାହିଁ। ଆଉ ଲୋକଙ୍କ ପିଛା କ'ଣ କହିବୁ? ନୂଆ କ୍ୟାଣ୍ଡିଡେଟ୍ ଯାହା ହେବ ଖୋଜିବୁ ଆଜ୍ଞା, ଆଉ ଏଇଆ ହେଲା କଥା। ଆଉ
ମୁଖ୍ୟତଃ ଇସ୍ୟୁ କ'ଣ ରହିବ, କେଉଁ ମୁଦ୍ଦାକୁ ନେଇକି ଆପଣମାନେ ଭୋଟ ଦେବେ ବୋଲି ଭାବୁଛନ୍ତି?
ଖୋର୍ଦ୍ଧାରେ ଯିଏ ଭଲ ଦେଖିଲୁ ନେତା, ତାକୁ ଆମେ ଭୋଟ ଦେବୁ, ଆଉ ଯିଏ କାମ କଲେ ତାଙ୍କୁ ଆମେ ଭୋଟ ଦେବୁ।
ଆସନ୍ତୁ ଯିବା ଅନ୍ୟ ଅଞ୍ଚଳକୁ ଯିବା, ଯେଉଁଠି ବର୍ତ୍ତମାନ ଭୋଟରମାନେ ଅଛନ୍ତି, ସେମାନଙ୍କର ମଧ୍ୟ ମୁଡ୍ ପରଖିବା। ସକାଳୁ ସକାଳୁ ବୁଲିବା ଭିତରେ ଆମ ନଜର ପଡ଼ିଲା ଏ ଗୋଟେ ଚା ଦୋକାନ ଉପରେ। କୁହାଯାଏ ଚା ଦୋକାନରେ ଯେଉଁ ଚର୍ଚ୍ଚା ହୁଏ, ସେ ଚର୍ଚ୍ଚାରେ ରାଜନୀତିର ବାସ୍ନା ବହୁତ ଥାଏ ଏବଂ ଉଷୁମ ମଧ୍ୟ ଭଲ ଥାଏ। Thank you. ଚା ବି ଗରମ ଅଛି, ଆଉ ଏଠି ଯେଉଁମାନେ ବସିଛନ୍ତି ସେମାନେ ମଧ୍ୟ ବଢ଼ିଆ ମୁଡ଼ରେ ଅଛନ୍ତି, ପାଗ ମଧ୍ୟ ବଢ଼ିଆ ଦେଇଛି। କ'ଣ କହିବେ ଆପଣ ଜଣେ ବରିଷ୍ଠ ନାଗରିକ, ଅଞ୍ଚଳର ଜଣେ ବୁଦ୍ଧିଜୀବୀ, କ'ଣ କହିବେ ଆପଣ ଏ ଯେଉଁ ନିର୍ବାଚନ ଆସୁଛି, ଏ ନିର୍ବାଚନକୁ ନେଇ ଆପଣଙ୍କର ମୁଡ୍ କ'ଣ?
ମୋର ଚିନ୍ତାଧାରା ହେଉଛି, ଖୋର୍ଦ୍ଧାର ପାଣି ସମସ୍ୟାଟା ସବୁବେଳେ ଉତ୍କଟ ସମସ୍ୟା। ଦ୍ୱିତୀୟରେ ହେଉଛି ରାସ୍ତାଘାଟ ସମସ୍ୟା ବି ରହୁଛି, ଆଉ ସ୍ୱାସ୍ଥ୍ୟଗତ ସମସ୍ୟା ଲୋକଙ୍କର ରହୁଛି। ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଯେଉଁ ପ୍ରାର୍ଥୀ ଆସିବେ ସେ ଖୋର୍ଦ୍ଧାର ଏସବୁ ସମସ୍ୟା ପ୍ରତି ଟିକେ ଧ୍ୟାନ ଦେବା ଦରକାର।
ଅତୀତରେ ଯେଉଁ ପ୍ରାର୍ଥୀମାନଙ୍କୁ ଖୋର୍ଦ୍ଧାର ଜନସାଧାରଣ ଭୋଟ ଦେଇଥିଲେ, ଯାହା ଆଶା କରିଥିଲେ, କିଛି କାଂଶରେ ସଫଳତା ହେଇଛି କହିଲେ ଚଳିବ। କିନ୍ତୁ ଅନେକ ସମସ୍ୟା ଖୋର୍ଦ୍ଧା କାହିଁକି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ରହିଛି। ଆପଣ ଦେଖିବେ ଯେଉଁ ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଅନେକ ଶିଳ୍ପ ବନ୍ଦ ହେଇଯାଇଛି, ଯାହାଫଳରେ ଅନେକ ଶ୍ରମିକ ଆଜି ବାହାରକୁ କାମ କରିବାକୁ ଯାଉଛନ୍ତି, କାମଧନ୍ଦା ହରାଇଛନ୍ତି। ଯଦି ସେ ଶିଳ୍ପ ଅଞ୍ଚଳ ସରକାର ଦାୟିତ୍ୱ ନେଇ ତା'ର ପୁନରୁଦ୍ଧାର କରିବେ, ଅନେକ ଶ୍ରମିକ ସେଥିରେ କାମଧନ୍ଦା ପାଇବେ।
ଭୋଟରଙ୍କ ମୁଡ୍ ପରଖିବା ପାଇଁ ଆମେ ବୁଲିଲା ବେଳେ ସାମ୍ନା କରିଥିଲୁ ଅଦିନିଆ ବର୍ଷାକୁ ଏବଂ କିଛି ସମୟ ପାଇଁ ଆମେ ଅଟକି ଯାଇଥିଲୁ, ଯେଉଁଠି ଆମେ ଆସିକି ପହଞ୍ଚିଛୁ ପରିବା ମଣ୍ଡି ଭିତରେ। ଆଉ ରିଅଲ ଚାଷୀ ଯାହାକୁ କୁହାଯାଏ, ଏଇ ଚାଷୀମାନେ ଆମ ସହିତ ଅଛନ୍ତି। ଏମାନଙ୍କର ମୁଡ୍ ମଧ୍ୟ ପରଖିବା ଆଉ ଏମାନଙ୍କୁ ମଧ୍ୟ ପଚାରିବା। ସରକାର କହୁଛନ୍ତି ବର୍ତ୍ତମାନ ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା କଲେ, କାଳିଆ ଯୋଜନା କଲେ, ବହୁତ ପ୍ରକାର ଯୋଜନା କଲେ।
ନାଇଁ, ସେଇଟା ଆପଣ ଯେଉଁ କହୁଛନ୍ତି, ଏଇଟା ତାଙ୍କର ଆଗାମୀ ଆସିଛି ବୋଲିକି ଗୋଟେ ବିପଦ ପଡ଼ିଛି ବୋଲି ଯେମିତି କଥାରେ ଆତଙ୍କ ବେଳେ ଚାଷୀଙ୍କୁ ଆତଙ୍କ ଦିଅନ୍ତି ଫେଡ଼ା କି ସେଇଭଳିଆ ଯେଉଁଟା ଗଭର୍ଣ୍ଣମେଣ୍ଟ ପୁରା ସେଟଅପ୍ କରିବା ଯେ ଚାଷୀକି ଏଇଭଳିଆ ଲୋନ୍ ଛାଡ଼ କରାଯାଉ, ଚାଷୀକି କିଛି ରିହାତି କରାଯାଉ, ପନିପରିବା ଫସଲ ଯେଉଁ ଉପରେ ମେଡ଼ିସିନ ସାର ଦିଆଯାଉଛି ସେଟା ମାନେ କିଛି କମ୍ ଦରରେ କରାଯାଉ, ଏଇ ହେଲା ଘଟଣା।
ଏ ଭୋଟରେ ଆକ୍ଚୁଆଲି ଆପଣମାନେ କେଉଁ ଭଳିଆ ପ୍ରାର୍ଥୀଟାକୁ ଭୋଟ ଦେବାକୁ ଚାହୁଁଛନ୍ତି ଆଉ କ'ଣ ମୁଖ୍ୟ ମୁଦ୍ଦା ରହିବ ଏଇ ନିର୍ବାଚନ?
ଆଜ୍ଞା, ଇଏ ଚାଷୀମାନଙ୍କର କିଛି ସୁବିଧା ହେଇପାରୁନି। ଚାଷୀ ହତାଶ ପୁରା, ଫସଲ କରିକି ପାଣି ନାହିଁ, ଆଉ ମେଡ଼ିସିନ ବି ଭଲ କାମ କରୁନି ଆଜ୍ଞା। 10 ବସ୍ତା ବାଣ ତୋଳିଲେ 10 ବସ୍ତା ପୋକଡ଼ା। ଆଉ ଚାଷୀମାନଙ୍କୁ ଯେଉଁ ଯିଏ ଅନେଇବ, ଆଜି ଯାକେ 20 ବର୍ଷ ଶାସନ କରିସାରିଲେ ସରକାର। କାଳିଆ ଯୋଜନା ଗୋଟିଏ ହେଲା ଯେ ଯେଉଁ ଉପଯୁକ୍ତ ଚାଷୀ ସିଏ ପାଇନି, ଯିଏ ମାନେ ବୋତଲ ଗୋଟଉଛି, ଯିଏ ଟିଣ ବିକୁଛି ସିଏ ପାଇଛି। ଯେଉଁମାନେ ଏକର ଏକର ଫସଲ କରିଛନ୍ତି ସିଏ କାଳିଆ ଯୋଜନାରୁ ବାଦ ପାଇଛନ୍ତି। ଏଇସବୁ ଯୋଜନାରେ ଲୋକ ଚାଷୀମାନେ ପୁରା ବିଭ୍ରାନ୍ତ। ତେଣୁ ସେ ଚାହୁଁଛନ୍ତି ଆମେ ପରିବର୍ତ୍ତନ କରିବୁ।
ଭୋଟ ବହୁତ ପାଖେଇ ଗଲା, ବର୍ତ୍ତମାନ ପ୍ରାର୍ଥୀମାନେ ଗାଁ ବୁଲିବା ଆରମ୍ଭ କରିଦେଲେ। ବର୍ତ୍ତମାନ ଆପଣମାନଙ୍କୁ ସେ କହିବେ ଯେ ଭୋଟ ଦିଅ, ଆମେ ତମର ସବୁ ସମସ୍ୟା ସମାଧାନ କରିବୁ। ପ୍ରକୃତରେ କ'ଣ ତମର ସମସ୍ୟା ଆଉ ତମେ କେମିତି ପ୍ରାର୍ଥୀ?
ଆଜ୍ଞା, ଭୋଟ କହିବାକୁ ଗଲେ ଆମର ଆଜି ଭୋଟ ଇଲେକ୍ସନ୍ ଚାଲିଛି ବୋଲିକା ଏସବୁ ଯୋଜନା ଆୟୋଜନ ଚାଲିଛି। ଭୋଟ ସରିଗଲେ ପଚାରେ ଚାଷୀ କିଏ? ଆମର ସାର, ପିଡ଼ିଆ, ଔଷଧ ଆଉ ଚାଷୀକୁ ବେନିଫିଟ୍, ଲୋନ୍ ଛାଡ଼, ଏସବୁ ଜିନିଷ କିଛି ନାହିଁ। ଏସବୁ ଜିନିଷ ଯଦି ଛାଡ଼ ହୁଅନ୍ତା, ତାହେଲେ ଚାଷୀ ଭାଇମାନେ ଆମ ଉପକୃତ ହେଇପାରନ୍ତେ। ଆଉ ଆଜ୍ଞା, କାଳିଆ ଯୋଜନା, କାଳିଆ ଯୋଜନାର କିଛି ମୂଲ୍ୟ ନାହିଁ। ଆଜି ଭୋଟ ଚାଲିଛି ବୋଲି କାଳିଆ ଯୋଜନା ପଇସା 5000 ଧରେଇ ଦେଉଛନ୍ତି। ଉପଯୁକ୍ତ ଚାଷୀ କାଳିଆ ଯୋଜନା ପଇସା ପାଇପାରିଲେ ନାହିଁ ଏପର୍ଯ୍ୟନ୍ତ ବି। ତେଣୁକରି ଇଏ ଭୋଟ ସରିଗଲା ପରେ ଇଏ ଯୋଜନା ଫୋଜନା କିଛି ନାହିଁ, ସବୁ ପ୍ରହସନ।
ଶୁଣୁଛନ୍ତି, ଇଏ ହେଉଛି ରିଅଲ ଚାଷୀଙ୍କର ପ୍ରକୃତ ସ୍ୱର, ଯେଉଁଟା ଆମେ ଓଡ଼ିଶା ଦେଖିବା ଦରକାର ଏବଂ ଜାଣିବା ଦରକାର ଯେ ପ୍ରକୃତରେ ଚାଷୀର ସମସ୍ୟା କ'ଣ। ଆଉ ସେ ସମସ୍ୟାକୁ ଯିଏ ବି ସରକାର ଆସୁ, ଯେଉଁମାନେ ବି ଦାୟିତ୍ୱକୁ ଆସନ୍ତୁ, ସେମାନେ ଏ ଚାଷୀର ଦୁଃଖ ବୁଝନ୍ତୁ। କାରଣ ଏଠି କେହି ଭଡ଼ାଟିଆ ଚାଷୀ ନାହାନ୍ତି କିମ୍ବା ନିର୍ବାଚନ ସଭାରେ ଏମାନେ ଯୋଗ ଦେଇନାହାନ୍ତି। ଚାଷୀମାନେ ମୁଣ୍ଡରେ ଜିନିଷ ଆଣି ଏଠି ପହଞ୍ଚିଛନ୍ତି ଏବଂ ସେମାନଙ୍କର ପେଟ ପାଟଣାର କଥା ସେମାନେ ସିଧାସଳଖ ଆମ ଆଗରେ କହୁଛନ୍ତି। ଇଏ ହେଉଛି ଖୋର୍ଦ୍ଧାଗଡ଼, ଯିଏକି ଶେଷ ସ୍ୱାଧୀନ ଦୁର୍ଗ। ଇଂରେଜମାନେ ଏଇ ଅଞ୍ଚଳକୁ ଦଖଲ କରିପାରିନଥିଲେ, କିନ୍ତୁ ଏବେ ନିର୍ବାଚନ ଆସିଗଲା। ଆପଣମାନେ ଦେଖୁଛନ୍ତି ପିଣ୍ଡିକି ବାହୁବଳେନ୍ଦ୍ର ବକ୍ସି ଜଗବନ୍ଧୁ ଏବଂ ମାଧବଚନ୍ଦ୍ର ରାଉତରାୟ, କୃତିବାସ ପାଟଶାଣୀଙ୍କର ଏଇ ଯେଉଁ ପ୍ରତିମୂର୍ତ୍ତି ଆପଣ ଦେଖୁଛନ୍ତି। ନିର୍ବାଚନ ଆସିଗଲା, ରାଜନେତା ହୁଅନ୍ତୁ ଏବଂ ରାଜନୈତିକ ଦଳମାନେ ହୁଅନ୍ତୁ, ପାଇକର କଥା, ଲାଲ ମାଟିର କଥା, ଶହୀଦଙ୍କର କଥା କହିବେ, ସବୁବେଳେ ମଧ୍ୟ କହୁଛନ୍ତି। କିନ୍ତୁ ପ୍ରକୃତରେ ଏଠି ପାଇକ ମାଟି ଏବଂ ପାଇକମାନେ କେତେ ଅବହେଳିତ ତା ଏଇଥିରୁ ଆପଣ ଦେଖିପାରୁଥିବେ। ବିନା ଛାତ, ଖରା, ବର୍ଷା, ଶୀତ କାକରରେ ଯେମିତି ରଙ୍ଗ ଛଡ଼ା ହେଇ ପଡ଼ିଛନ୍ତି, ସେମିତି ବର୍ତ୍ତମାନ ହେଇଯାଉଛି ରାଜନୈତିକ ଦଳର ଚରିତ୍ର ଏବଂ ସେମାନଙ୍କର ପ୍ରତିଶ୍ରୁତି। ଆଶା କରିବା ଚଳିତ ନିର୍ବାଚନରେ ଏ ଯେଉଁ ଶହୀଦର ମାଟି, ଏ ଯେଉଁ ଲାଲ ମାଟି ଉପରେ ଯେଉଁ ନିର୍ବାଚନ ଲଢ଼ିବେ ରାଜନେତାମାନେ, ସେମାନଙ୍କର ପ୍ରତିଶ୍ରୁତି ଯେଭଳି ଏ ରଙ୍ଗ ଛଡ଼ା ନ ହେଉ, ଆଉ ଏ ଅଞ୍ଚଳର ସମସ୍ୟା ପ୍ରତି ସେମାନେ ସଚେତନ ହୁଅନ୍ତୁ।